9 ଦିନ ଧରି ଚାଲିଥାଏ ନବରାତ୍ରି, ଆଜି ଶେଷ ଦିନ। ଆଉ ମାଆଙ୍କୁ ମନସ୍କାମନା ଜଣାଇ ପୂଜା କରିବା ପାଇଁ ଆମେ ଆସିଥାଉ। ଆଉ ବହୁତ ଭଲ, ସବୁ ଶୃଙ୍ଖଳାରେ ଚାଲିଛି। ସଂକଳ୍ପ କରି ପୁଷ୍ପାଞ୍ଜଳି ଦେଇ ଇଏ ପାଦୁକା ନେଲୁ, ତାଙ୍କ ଆଶୀର୍ବାଦ ନେଇ ଯାଉଛୁ। ଆଉ ମାନସିକ ସେମିତି ନାହିଁ, ଏମିତି ଆମେ ମାଆଙ୍କୁ ସବୁ ମାନେ ମୋ ଝିଅ ଦିନରୁ କି ମୋ ପୂଜା କରି ଆସୁଛି, ମାଆଙ୍କୁ ମନସ୍କାମନା ଜଣାଇ ପୂଜା କରୁଛି। ଆଉ
ଏ ନ୍ୟୁ ମାର୍କେଟର ସାର୍ବଜନୀନ ବାସନ୍ତୀ ପୂଜା ଦୀର୍ଘ 38 ବର୍ଷ ହେଲା ଚାଲି ଆସୁଅଛି ଏବଂ ଏହି ସାର୍ବଜନୀନ ବାସନ୍ତୀ ପୂଜାରେ ନ୍ୟୁ ମାର୍କେଟର ସମସ୍ତ ଦୋକାନୀ ବୃନ୍ଦ ଏବଂ ଏ କମିଟିର ପୂଜା କମିଟିର ସମସ୍ତ ସଦସ୍ୟ ସଦସ୍ୟା ବହୁମାତ୍ରାରେ ସହଯୋଗ ମଧ୍ୟ କରନ୍ତି। ଏଣୁ ଏ ସାର୍ବଜନୀନ ବାସନ୍ତୀ ପୂଜା ବୋଲି କଥା ନୁହେଁ, ବିଭିନ୍ନ ସମୟରେ ଦୈବ ଦୁର୍ବିପାକରେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ଏବଂ କରୋନା ସମୟରେ ଅସହାୟ ଲୋକଙ୍କୁ ବଦାନ୍ୟତା ସହିତ ଖାଦ୍ୟପେୟ ମଧ୍ୟ ଦାନ କରିଛନ୍ତି। ତେଣୁ ବାଲେଶ୍ୱରବାସୀଙ୍କର ମଧ୍ୟ ଏହି ମାର୍କେଟ ପ୍ରତି ଏକ ସହାନୁଭୂତି ଅଛି ଏବଂ ଐକ୍ୟବଦ୍ଧ ଭାବରେ ହାତ ମିଳାନ୍ତି। ତେଣୁ ସମସ୍ତ ବାଲେଶ୍ୱରବାସୀଙ୍କୁ ପବିତ୍ର ରାମନବମୀ ଏବଂ ସାର୍ବଜନୀନ ବାସନ୍ତୀ ପୂଜାରେ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି।
ମାତାଜୀ ମା ବାସନ୍ତୀ ଦେବୀ ଦୁର୍ଗାଙ୍କର ଆଜି ବଡ଼ ପୂଜା, ଆଜି ଅଶୋକାଷ୍ଟମୀ। ତେଣୁ ଏ ମାର୍କେଟ ନ୍ୟୁ ମାର୍କେଟର ଆମର 38 ବର୍ଷ ହେଲା ପୂଜା ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆପଣ ଦେଖୁଥିବେ, ଏଠି ଭକ୍ତ ଆସୁଛନ୍ତି, ଦଲା ଲଗାଉଛନ୍ତି, ବ୍ରତ ବାନ୍ଧୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ତେଣୁ ସମସ୍ତଙ୍କର ଏଠି ଏତେ ଆମେ ତତ୍ତ୍ୱାବଧାନ କରୁ ଯେ କେମିତି ଜଣେ ଭକ୍ତ ଆସିବ, ଏଠି ସୁରୁଖୁରୁରେ ପୂଜା କରିକି ଯିବ। ସେଇଥିପାଇଁ ଏଠି ଦିନକୁ ଦିନ ଦିନକୁ ଦିନ ଭିଡ଼ ବଢ଼ି ଚାଲିଛି। ତେଣୁ ଏଠି ଆସନ୍ତାକାଲି ମଧ୍ୟ ଆମେ ରାମନବମୀର ମାଆଙ୍କର ପ୍ରସାଦ ବଣ୍ଟନ କରୁ। କାଲି ସନ୍ଧ୍ୟାରେ ଆପଣ ଦେଖିବେ ହଜାର ହଜାର ପାଖାପାଖି ୱାନ୍ ୱେରେ ଗୋଟେ ସାଇଡ଼୍ ରାସ୍ତା ବନ୍ଦ ହେଇଯାଏ, କାହିଁକି ଏତେ ଭକ୍ତ ଆସନ୍ତି। ଇଏ ମାଆଙ୍କର ଆଶୀର୍ବାଦ ଏତେ, ତାଙ୍କ ଭକ୍ତ କେଉଁଠୁ ଆସନ୍ତି ଆମେ ଜଣା ନାହିଁ। ତେଣୁ ଆମେ ସେଇ ମାଆଙ୍କର ଆଶୀର୍ବାଦ ଲାଭ କରୁ ଏବଂ ସମସ୍ତଙ୍କୁ ମା ଆନନ୍ଦରେ ରଖନ୍ତୁ। ମୁଁ ଏତିକି ମାଆଙ୍କ ପାଖରେ ଗୁହାରି କରୁଛି, ମା ସମସ୍ତଙ୍କର ଆଶା ପୂରଣ କରନ୍ତି ଏବଂ ଚଲାପଥ ସୁଖ କରନ୍ତି।